ଆରପାରିରେ ବଲିଉଡ୍ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକ। ଆଜି ସକାଳୁ ସକାଳୁ ତାଙ୍କର ଦେହାନ୍ତ ହୋଇଛି। 66 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସତୀଶ କୌଶିକଙ୍କ ବିୟୋଗରେ ବଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ସେ ଏକାଧାରରେ ବଲିଉଡ୍ର ଜଣେ ହାସ୍ୟ ଅଭିନେତା, ସ୍କ୍ରିନ୍ ରାଇଟର ଏବଂ ଫିଲ୍ମ ନିର୍ମାତା ଥିଲେ। 13 ଏପ୍ରିଲ 1965ରେ ସେ ହରିୟାଣାରେ ଜନ୍ମଗ୍ରହଣ କରିଥିଲେ। ବଲିଉଡ୍ରେ ପାଦ ଥାପିବା ପୂର୍ବରୁ ସେ ଥିଏଟରରେ ଅଭିନୟ କରିଛନ୍ତି। 1983ରେ ସେ କୁନ୍ଦନ ଶାହଙ୍କ କମେଡି କ୍ଲାସିକ୍ ଜାନେ ଭି ଦୋ ପାଇଁ ସଂଳାପ ଲେଖିଥିଲେ। 1993ରେ ନିର୍ମିତ ଶ୍ରୀଦେବୀଙ୍କ ଅଭିନୀତ ରୂପ କି ରାନୀ ଚୋରନ୍ କା ରାଜା ହେଉଛି ସତୀଶ କୌଶିକଙ୍କ ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ। ଏହାପରେ 1995ରେ ସେ ପ୍ରେମ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। କିନ୍ତୁ ବକ୍ସ ଅଫିସରେ ଏହି ଫିଲ୍ମ କମାଲ କରିପାରିନଥିଲା। ଏହାପରେ ବି ସେ ନିର୍ଦ୍ଦେଶନା ଜାରି ରଖିଥିଲେ। 1999ରେ ହମ୍ ଆପକେ ଦିଲ୍ ମେଁ ରହତେ ହେଁ ତାଙ୍କର ପ୍ରଥମ ହିଟ୍ ଫିଲ୍ମ ଥିଲା, ଯାହା ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଥିଲା। ସେ TV show The Great Indian Family ଡ୍ରାମାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। 2016ରେ ଫିଲ୍ମ ଉଡ଼ତା ପଞ୍ଜାବରେ ତାୟାଜୀ ଭୂମିକାରେ ନଜର ଆସିଥିଲେ। 1987 ମସିହାରେ ସୁପରହିଟ୍ ଫିଲ୍ମ ମିଷ୍ଟର ଇଣ୍ଡିଆରେ କ୍ୟାଲେଣ୍ଡର ଚରିତ୍ରରେ ତାଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ସୂଚନା ଅନୁସାରେ, ବୁଧବାର ମୁମ୍ବାଇର ଜୁହୁସ୍ଥିତ ଜାନକୀ କୁଟୀରରେ ହୋଲି ଖେଳିଥିଲେ କଳାକାର ସତୀଶ କୌଶିକ। ସୋସିଆଲ ମିଡିଆରେ ସେ କହିଥିଲେ, ସେ ଏଥର ମନ ଖୋଲି ହୋଲି ଖେଳିଛନ୍ତି। ତେବେ ଏହି ହୋଲି ପର୍ବ ଥିଲା ସତୀଶଙ୍କ ଜୀବନର ଶେଷ ହୋଲି। କାରଣ ହୋଲି ଖେଳିବାର 24 ଘଣ୍ଟା ପରେ ଦୁନିଆକୁ କହିଥିଲେ ଅଲବିଦା। ଆଜି ସକାଳୁ ସକାଳୁ ହୃଦଘାତର ଶିକାର ହୋଇଥିଲେ ସତୀଶ କୌଶିକ। ତେବେ ତାଙ୍କୁ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ତାଙ୍କ ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ ଶୋକରେ ବୁଡ଼ିଛି ପୂରା ବଲିଉଡ୍। ତେବେ ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ସତୀଶଙ୍କ ଶେଷ ଟ୍ୱିଟ୍, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୃତ୍ୟୁ ପୂର୍ବରୁ ହସି ହସି ଟ୍ୱିଟ୍ ଓ ଫେସବୁକ୍ରେ ଫଟୋ ସେୟାର କରିଥିଲେ ସତୀଶ ଏବଂ ନିଜ ପ୍ରଶଂସକ ଏବଂ ବନ୍ଧୁଙ୍କୁ ଦେଇଥିଲେ ହୋଲିର ଶୁଭେଚ୍ଛା। ଫଟୋରେ ସେ ଜଣାଶୁଣା ସଙ୍ଗୀତକାର ଜାଭେଦ ଅଖ୍ତର, ଫିଲ୍ମ ଅଭିନେତ୍ରୀ ମହିମା ଚୌଧୁରୀ, ଅଲି ଫେଜଲ ଏବଂ ରିଚା ଚଡ୍ଡାଙ୍କ ସହ ନଜର ଆସିଥିଲେ। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।